ଦାନ ମାଝୀଙ୍କ ଦୁର୍ଦ୍ଦଶା ତ ମାନବିକତା ମୃତ୍ୟୁକୁ ଦର୍ଶାଉଛି ସତ, ତା ସହିତ ସମଗ୍ର ବ୍ୟବସ୍ଥାକୁ ବି ଦୋହଲାଇ ଦେଇଛି। ଅନେକ ପ୍ରସଙ୍ଗରେ ଚୁପ୍ ରହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ ମୁହଁ ଖୋଲି ଘଟଣାକୁ ଦୁଃଖଦାୟକ ବୋଲି କହିଛନ୍ତି। ତା ସହିତ ଏ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି। ସେପଟେ ଆଜି ସୁଧି ପର୍ବ ଡିବିରେ ବି ଦାନ ମାଝୀ ଓ ତାଙ୍କ ଝିଅକୁ ନାକେଦମ ହେବାକୁ ପଡ଼ିଥିଲା ସରକାରୀ ବ୍ୟବସ୍ଥା ଭିତରେ।
ଆଦିବାସୀ ପରମ୍ପରା ରକ୍ଷା କରିବା ପାଇଁ ସ୍ତ୍ରୀର ଶବକୁ କାନ୍ଧରେ ପକାଇ ବାହାରିଲେ ଦାନ ମାଝୀ। ଉଦ୍ଦେଶ୍ୟ ଥିଲା ଶବ ମଢ଼ା ହେବା ପୂର୍ବରୁ ଦାହ ଶେଷ କରିବା। ସେଦିନ ସିନା ଶବ ନେଇଗଲେ ଘରକୁ, ହେଲେ ଆଜି ଆଦିବାସୀଙ୍କ ପରମ୍ପରା ଅନୁସାରେ ଡିବି ବା ଶୁଦ୍ଧି ଦିନରେ କିନ୍ତୁ ସରକାରୀ ବ୍ୟବସ୍ଥା ଭିତରେ ନାକେଦମ ହୋଇଗଲେ ଦାନ ମାଝୀ ଓ ତାଙ୍କ 12 ବର୍ଷର ଝିଅ। ଘରେ ରହି ଶୁଦ୍ଧି କରିବା ସୌଭାଗ୍ୟ ମିଳିଲାନି ବାପା ଝିଅଙ୍କୁ। ପଚରା ଉଚରା ନାଁରେ ଏ ଅଫିସରୁ ସେ ଅଫିସକୁ ଦୌଡୁଥିଲେ ଦାନ ମାଝୀ ଓ ତାଙ୍କ ଝିଅ। ଆଉ ଶେଷରେ ଆର୍ଥିକ ସହାୟତା ବାବଦରେ ମିଳିଲା 5000 ଟଙ୍କା। ପ୍ରଶାସନ ଚାହିଁଥିଲେ ଦାନଙ୍କ ଗାଁକୁ ଯାଇ ତାଙ୍କୁ ପଚରାଉଚରା କରିପାରିଥାନ୍ତେ, ସାହାଯ୍ୟ କରିପାରିଥାନ୍ତେ, କିନ୍ତୁ ଏସବୁ ତ ହେଲାନି। ପୁଣି ଦାନଙ୍କ ପରମ୍ପରା ଉପରେ ପ୍ରଶାସନ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ସେଦିନର ଘଟଣା ସମ୍ପର୍କରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ଦାନ ମାଝୀ।
ଯେତେବେଳେ ବୋହିକରି ତୁମେ ଡାକ୍ତରଖାନା ଭିତରୁ ବାହାରିଲ ଡେଡ୍ ବଡିକେ ଧରିକରି, ସେତେବେଳେ ତମର କିଏ ପଚାରିଲେ କି ନାଇଁ? ଡାକ୍ତରଖାନାର କେନ୍ ଷ୍ଟାଫ ଥିଲେ କି ନାଇଁ? ଲୋକ ଡାକ୍ତରଖାନାର ଲୋକ କିଏ ଥିଲେ କି ନାଇଁ? କାହିଁ ଯାଉଛ ବାବୁ, କାହିଁ କାହିଁ ମଲା ଦେଇକି ନଉଛ, କାଣା?
କି କିଏ ପଚାରିଲା ନାଇଁ ଆଜ୍ଞା।
କିଏ ପଚାରି ନାହିଁ?
ନାଇଁ ଆଜ୍ଞା।
ଡାକ୍ତରଖାନା ବାଲା?
ନାଇଁ।
ଆଚ୍ଛା।
ଆର୍ ଡାକ୍ତରଖାନା ବେଲେ କେନ୍ ମୁଇଁ ବି ଆସି ନାହିଁ ହେଲା। ହଁ।
ଆମ୍ବୁଲାନ୍ସ ଗାଡ଼ି ମାନେ ଥିଲା ଯେ କହିଛି ତ।
ମୁଁ ଜାଣିଥିଲି ତ ଆଜ୍ଞା।
ଯିଏ ସେଥିରେ ମୁଖ୍ୟ, ଯାହା ପାଇଁ ଏତେ କଥା ହେଉଛି, ଯିଏ ଏଥିରେ ଭିକ୍ଟିମ୍ ଅଛି, ତାର ଯଦି କୌଣସି ମନ୍ତବ୍ୟ ନ ନେଇକରି କୌଣସି ବି ରିପୋର୍ଟ ସମ୍ପୂର୍ଣ୍ଣ ହେଇନଥାନ୍ତା। ତେଣୁକରି ଆମେ ଚିନ୍ତା କଲୁ ତାକୁ ଏଠିକି ଡାକିଲେ ଆମେ ତାର ମତାମତ ନେଇପାରିବୁ ଏବଂ ସେ ଆପଣମାନଙ୍କ ସମ୍ମୁଖରେ ବି ତଥ୍ୟଟା ଉପସ୍ଥାପନ କରିପାରିବ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। ଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି ନବୀନ କହିଛନ୍ତି। ଏନେଇ ରାଜ୍ୟ ସରକାର ତଦନ୍ତ କରୁଛନ୍ତି ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଘଟଣାରେ ସିଡିଏମ୍ଓଙ୍କ ମନ୍ତବ୍ୟକୁ କଂଗ୍ରେସ ବିରୋଧ କରିଛି। ପ୍ରତିବାଦରେ ଦଳ ପକ୍ଷରୁ ସିଡିଏମ୍ଓଙ୍କ ଅଫିସ ଘେରାଉ କରାଯାଇଥିଲା। ଏପଟେ ଭୁବନେଶ୍ୱରରେ ବି କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆସନ୍ତାକାଲି କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଳାହାଣ୍ଡି ଯିବ ବୋଲି ପିସିସି ସଭାପତି କହିଛନ୍ତି। ସମାଜବାଦୀ ପାର୍ଟି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
That is extremely distressing news, and we are making a thorough inquiry into it, and whoever is found responsible, stringent action will be taken. I know it's most distressing, and we'll see it's not repeated. We've started an ambulance service to bring dead bodies where they're required.
ଦାନ ମାଝୀଙ୍କ କାନ୍ଧରେ ନିଜ ସ୍ତ୍ରୀଙ୍କର ଶବ ବୋହିବା ଘଟଣା ଏ ସରକାରର ବିଫଳତା ଓ ଅମାନବୀୟତାର ସବୁଠୁ ବଡ଼ ପ୍ରମାଣ। ସେମାନେ ଘଟଣାସ୍ଥଳ ପରିଦର୍ଶନ କରି ତଥ୍ୟ ସଂଗ୍ରହ କରିବେ।
ବିରୋଧୀ ଦଳଙ୍କର ଯେହେତୁ ଲୋକଙ୍କ ପାଖରେ ପତିଆରା ନାହିଁ, ସେ କିଛି ଅଘଟଣକୁ ଘଟଣା କରିକିରି ଏମିତି ସବୁ ବର୍ଣ୍ଣନା କଲେ କାଳେ ଲୋକେ ତାଙ୍କ ଆଡ଼କୁ ପଳେଇବେ। ତା ସ୍ୱାମୀ ତା ମୁର୍ଦାଟାକୁ ନିଜେ ମୁଣ୍ଡେଇକିରି ନେଇକିରି ଗଲା। ଏଥିରେ ସରକାର କ'ଣ କରିବେ? ଯେଉଁଠି ମାନବିକ ହୃଦୟର ପ୍ରଶ୍ନ ଉଠୁଛି, ସେଠି ରାଜନୈତିକ ଆରୋପ କରାଯାଏ ନା।
ଘଟଣାକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏହି ଘଟଣାରେ କଳାହାଣ୍ଡି ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନୋଟିସ୍ ଜାରି କରିବା ସହ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ବେଙ୍ଗାଲୁରୁରୁ ଥବିର ସାମଲ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ, ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।